ଡକ୍ଟର ପ୍ରଭାତନଳିନୀ ମିଶ୍ର, ପୁରୀରୁ। କବିତାଟିର ଶୀର୍ଷକ-କାର୍ଗିଲର ବୀର। ଆଜିର ଦିନଟି ଏକ ଐତିହାସିକ ଦିନ। ଆମ ଦେଶର ବୀର ସୈନିକଗଣ କାର୍ଗିଲ ଯୁଦ୍ଧରେ ବିଜୟ ହାସଲ କରି ଭାରତ ମାତାର ବିଜୟ ଧ୍ୱଜାକୁ କାର୍ଗିଲର ରକ୍ତସ୍ନାତ ମାଟିରେ ଫର ଫର ଉଡ଼ାଇ ଦେଇଥିଲେ। ସେ ଦିନର ତାରିଖ ଥିଲା ଜୁଲାଇ 26, 1999 ମସିହା। 527 ଜଣ ଶହୀଦ ହୋଇଥିଲେ। 60 ଦିନ ବ୍ୟାପୀ ହୋଇଥିଲା ଭୀଷଣ ଯୁଦ୍ଧ। ଶତସିଂହର ବଳ ଜାଗି ଉଠିଥିଲା ଭାରତୀୟ ସେନାଙ୍କର। ସେ ଦିନ ଚାଲିଯାଇଛି, ହେଲେ ଚିହ୍ନ ରହିଯାଇଛି। ସେହି ବୀର ଯବାନମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସୁମନର ଛୋଟିଆ କବିତାଟିଏ ବୀରରସରେ, ଯାହାର ଶୀର୍ଷକ-କାର୍ଗିଲର ବୀର। ହାଡ଼ ଥରା ଜାଡ଼ ବହଳ ଅନ୍ଧାର, ଦୁର୍ଗମ ଘାଟ ଅଜେୟ ଶିଖର, ମାଟି ମା ପାଇଁ ତେଜି ପ୍ରାଣ ଡର, ଅସାଧ୍ୟ ସାଧିଛି କାର୍ଗିଲ ବୀର। ନିର୍ଭୟ ତୁମେ ଦୁର୍ଦ୍ଦଶ ଦୁର୍ଜୟ, ଶତ୍ରୁ ହିଆରେ ସୃଷ୍ଟି କର ଭୟ, ଦେଶ ମାତୃକା ପଦେ ରଖିଲୟ, ପ୍ରାଣ ବଳି ଦେଇ ଆଣିଛ ବିଜୟ। କ୍ରୂର ଅରାତିର ଫନ୍ଦି ଫିକର, ତୁମ ଚତୁରତା ଆଗେ ମନେ ହାର, ଅତୁଳନୀୟ ଏ ଶୌର୍ଯ୍ୟ ତୁମର, ଗର୍ବିତ ଦେଶ କରେ ନମସ୍କାର। ଭାରତ ମାତାର ସୁଯୋଗ୍ୟ ସନ୍ତାନ, ରକ୍ତ ଢାଳି ରଖିଅଛୁ ଦେଶମାନ, ଭୁଲିବୁନି କେବେ ତୁମ ବଳିଦାନ, ବିଜୟ ଦିବସେ କରୁଛୁ ନମନ, ବିଜୟ ଦିବସେ କରୁଛୁ ନମନ। ଜୟ ଜଗନ୍ନାଥ।